ପାଖଉଛି ପଞ୍ଚାୟତ ଭୋଟ, ସରଗରମ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ହେଭିୱେଟ୍। ଗାଁ ଗାଁରେ ନେତା ମନ୍ତ୍ରୀ। ଫୋକସ୍ରେ ରହିଛି 2017 ପଞ୍ଚାୟତ ନିର୍ବାଚନୀ ଫଳାଫଳ। ଯେଉଁଠି ଗତଥର ବିଜେପି ଭଲ ଫଳାଫଳ କରିଥିଲା, ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ସମ୍ବଲପୁରର ରେଙ୍ଗାଲିରେ ଦଳ କେମିତି ଜିତିବ ତାକୁ ନେଇ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ। ନିଜ ନିଜ ଷ୍ଟାଇଲରେ ଭୋଟରଙ୍କ ମନ ଜିତିବାକୁ ପ୍ରୟାସ। ସୁନ୍ଦରଗଡ଼ର ବାଲିଶଙ୍କରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡିର ବରିଷ୍ଠ ନେତା ଦିଲୀପ ତିର୍କୀ। ସେପଟେ ମାହାଙ୍ଗାରେ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଜିତାଇ ଦବଦବା ଜାହିର ପାଇଁ ଲାଗି ପଡ଼ିଛନ୍ତି। ବାଲେଶ୍ୱର ବସ୍ତା ଅଞ୍ଚଳରେ ପ୍ରଚାର କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା।
ସବୁବେଳେ ଗଣତନ୍ତ୍ର ଦେଖିବେ, ବିଜୁ ଜନତା ଦଳ ଗଣତନ୍ତ୍ରକୁ ସବୁଥିରୁ ବେଶୀ ସମ୍ମାନ ଦିଏ, ଲୋକଙ୍କ ମତକୁ ସମ୍ମାନ ଦିଏ। ତେଣୁ ଆମର ଗୋଟିଏ ପ୍ରଚାର, ଯେତିକି କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆମେ ଲୋକଙ୍କୁ ପହଞ୍ଚେଇବୁ। That is the ପ୍ରଚାର ଅଫ୍ ବିଜୁ ଜନତା ଦଳ।
ଏଥର ମଧ୍ୟ ଆମେ ଗତ ଥର ଅପେକ୍ଷା ଆହୁରି ଅଧିକ ଭୋଟରେ ଆମ ପ୍ରାର୍ଥୀମାନେ ଜିତିବେ ଏବଂ ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ ଏବଂ ବ୍ଲକ ମଧ୍ୟ ବିଜେଡ଼ିର ଦଖଲ ହେବ। ଆମର ଗୋଟିଏ ମାତ୍ର ଏଜେଣ୍ଡା, ଗାଁର କେମିତି ଉନ୍ନତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ, ଲୋକମାନେ କେମିତି ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ, କେବଳ ସେଇ ଏଜେଣ୍ଡା ନେଇକି ଆମେ କାମ କରୁଛୁ।
ବର୍ତ୍ତମାନ ଆମେ ଦେଖୁଛୁ ଯେଭଳି ଭାବରେ ଲୋକଙ୍କର ସମର୍ଥନ ଅଛି ବିଜେଡି ପ୍ରତି ବଢ଼ି ବଢ଼ି ଚାଲିଛି, ଆଉ ଯାହା ଆମେ ଦେଖୁଛୁ ସମସ୍ତଙ୍କର ସମର୍ଥନ ଅଛି। ଏବଂ ଆପଣ ସମସ୍ତେ ଜାଣୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁଭଳି ହିସାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଜି ଆମେ ଦେଖୁଛୁ ନିଶ୍ଚୟ ଏଠି ମଧ୍ୟ ଲୋକେ ଭୋଟ ଦେବେ ବିଜେଡିକୁ।
ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ଜମୁଛି ନିର୍ବାଚନ। ବସ୍ତାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରେ ପ୍ରଚାର କରୁଛନ୍ତି ବିଜେପି ରାଜ୍ୟ ସଭାପତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି।
ସାରା ଭାରତବର୍ଷରେ ଆଜି ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗଣକଲ୍ୟାଣକାରୀ ଯୋଜନାମାନ ଗାଁ ଗହଳିରେ ପହଞ୍ଚାଇ ପାରୁଛନ୍ତି ଏବଂ ଲୋକମାନେ ତାକୁ ବୁଝିପାରୁଛନ୍ତି, ତେଣୁ ତାକୁ ଆଧାର କରିକିରି ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକରି ବିଭିନ୍ନ ଦଳରୁ ମଧ୍ୟ ଆସିକରି ମିଶୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଆଗେଇ ଆସୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସବୁ ଜାଗାରେ ବହୁ ମାତ୍ରାରେ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାଇବେ।
ଆମେ ଏଇ ପଦଯାତ୍ରା କରିକି ଆଇଲୁ, ହଜାର ହଜାର ଲୋକ ଆମ ସାଥିରେ ମିଶିଲେ, ମାଗଣାରେ ମିଶିଲେ। କାହିଁକି? ଦରଦାମ ପାଇଁ। ଭୟଙ୍କର ଦରଦାମ, ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ତେଣୁକରି ଲୋକ ଦେଖିଲେ ଯେ ବିଜେଡ଼ି ନୁହଁ, ବିଜେପି ନୁହଁ, ସ୍ଥାୟୀ ଦଳ ହେଉଛି କଂଗ୍ରେସ ଦଳ, ତାରି ପାଖେ ଆମେ ଆଉଜି ଯିବା। ଆମରି ଆଡ଼େ ଆଉଜି ଗଲେଣି।
ଏପଟେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଟକରାଟକରି। ଏ ଭିତରେ ଖଣି କ୍ଷେତ୍ରରେ ସଂସ୍କାରକୁ ନେଇ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ସେ ହେଉଛି ବାସ୍ତବତା। ଓଡ଼ିଶା ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ସଂସ୍କାରମୂଳକ କାର୍ଯ୍ୟକ୍ରମ କଥା କହିଛନ୍ତି। ଆମ ରାଜସ୍ୱ ବୃଦ୍ଧି ପାଇଁ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଦେଶରେ ପ୍ରଶଂସିତ ହେଉଛି। ପ୍ରଧାନମନ୍ତ୍ରୀ ଲୋକସଭା ରାଜ୍ୟସଭାରେ କହିବା, ରେକର୍ଡ଼ରେ କହିବା, ସେ ନିଶ୍ଚିତ ଭାବରେ ସତ୍ୟକୁ ସ୍ୱୀକାର କରୁଛନ୍ତି। ଆଉ ଯେଉଁମାନେ ଏଠି ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି, ତାଙ୍କ ସେ ମଧ୍ୟ ବୁଝି ଯାଇଥିବେ କାଲିଠୁ କ'ଣ ଅବସ୍ଥା।
ସଂସଦୀୟ ଗଣତନ୍ତ୍ରରେ ସବୁବେଳେ ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆ କଥା କହିଥାନ୍ତି। ବିରୋଧ କରିବାର ଜାଗା ନିର୍ବାଚନ ଯେତେବେଳେ ହେବ, ଏବେ ଓଡ଼ିଶାରେ ନିର୍ବାଚନ ଚାଲିଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆମନେ ସାମନେ। କିନ୍ତୁ ସଂସଦୀୟ ଗଣତନ୍ତ୍ରର ଚରିତ୍ର ହେବା କଥା ଯେ ନିର୍ବାଚନ ସରିଲା ପରେ ଭାରତ ସରକାର, ରାଜ୍ୟ ସରକାର, ସଂସଦ, ବିଧାୟକ ସମସ୍ତେ ଏକ ହେଇକରି ସମାଜର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ କାମ କରିବା କଥା। ସେଟା ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା ଏଇଟା।
ପୌର ନିର୍ବାଚନ ପାଇଁ ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଆଲୋଚନା ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସମ୍ବଲପୁରରୁ ଶ୍ରବଣ ପତି, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ମାହାଙ୍ଗାରୁ ଅର୍ଜୁନ ସାହୁ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।